ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯାହାକି ଆପଣଙ୍କ ପାରାଦୀପରେ ରହିଛି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଯାହାକି କହିଲେ ଆପଣଙ୍କୁ ପାରାଦୀପ ପୋର୍ଟ ଟ୍ରଷ୍ଟ ତରଫରୁ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ପଦବୀର ନାଁ ରହିଛି ଟ୍ରାଫିକ୍ ଅଫିସର। ଶିକ୍ଷାଗତ ଯୋଗ୍ୟତା ରହିଛି, ଯଦି ଆପଣ ଗ୍ରାଜୁଏସନ୍ ଯେକୌଣସି ବି ଷ୍ଟ୍ରିମ୍ରେ କରିଛନ୍ତି, ଆପଣ ଆବେଦନ କରିପାରିବେ। ବୟସ ରହିଛି 25ରୁ 45 ବର୍ଷ। ଦରମା ରହିଛି ମାସିକ 40,000 ଟଙ୍କା। ତା ସହିତ ଆପଣଙ୍କର ଯେଉଁ ଏନଗେଜମେଣ୍ଟ ପିରିୟଡ଼ଟି ରହିଛି, ତା 2 ବର୍ଷର ରହିଛି, ଯାହାକି ପରବର୍ତ୍ତୀ ସମୟରେ ପାରାଦୀପ ପୋର୍ଟ ଟ୍ରଷ୍ଟଙ୍କ ଉପରେ ଡିପେଣ୍ଡ କରେ ତାହା ଆପଣଙ୍କର ଏକ୍ସଟେଣ୍ଡ ହେବ କି ନାହିଁ। ତା ସହିତ ଆପଣଙ୍କ ଯେଉଁ ଦରମା ରହିଛି, ଅଲରେଡ଼ି ମୁଁ କହିଲି, ମାସିକ 40,000 ଟଙ୍କା ଦରମା ରହିବ। ପ୍ରତିବର୍ଷ ଆପଣଙ୍କ ଏନହାନ୍ସମେଣ୍ଟ ହେବ, ଅର୍ଥାତ୍ ବଢ଼ିବ 1200 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ଯେଉଁ ସିଲେକ୍ସନ୍ ଯେଉଁ ହେବ, ଆପଣଙ୍କର ପୋଷ୍ଟିଂ ରହିବ ଆପଣଙ୍କର under the control of Office of the Traffic Manager, Paradip Port Trust, ଅର୍ଥାତ୍ ଆପଣଙ୍କ ପାରାଦୀପ ପୋର୍ଟ ଟ୍ରଷ୍ଟରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ। ତା ସହିତ ଏଠି ମେନସନ୍ ରହିଛି, ବାକି ଜିନିଷ ସବୁ ଆପଣ ଦେଖିପାରିବେ, କ'ଣ କ'ଣ ଜିନିଷ ଡକୁମେଣ୍ଟ ଦରକାର ତାହା ମଧ୍ୟ ମେନସନ୍ ରହିଛି। ସିଲେକ୍ସନ୍ ଆପଣଙ୍କର ରିଟନ୍ ଟେଷ୍ଟ ମାଧ୍ୟମରେ ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 3 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି, to the Office of the Secretary, Paradip Port Trust, post office ରହିଛି ପାରାଦୀପ ପୋର୍ଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର, ଓଡ଼ିଶା, ପିନ୍କୋଡ଼୍ ରହିଛି 754142। ଏହି ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 8 ମାର୍ଚ୍ଚ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for contractual engagement, Assistant Manager (traffic)"। Video description ଆପଣ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ରୁ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗାମୀ ଦିନରେ ଯାହା ବି ଭ୍ୟାକେନ୍ସି ଆସିବ, ମୁଁ ନିଶ୍ଚୟ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଆଜି ପାଇଁ ଏତିକି, ଧନ୍ୟବାଦ।